ଜୟ ଜୟ ଶ୍ରୀରାମ ଭାଇମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ରେଡ଼ି, ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ଅଫିସ୍ ପାଇଁ ରେଡ଼ି। କାଲି ରାତିରେ ଯେଉଁ ଯାଇଥିଲୁ ବରଯାତ୍ରୀ, ସେଥିପାଇଁ ତଣ୍ଟି ଟିକେ ବସିଯାଇଛି। ଚାଲ ଭିକ୍ସ ଟିକେ ଖାଇଦେବା। ତଣ୍ଟି ରେଡ଼ି ହେଲା ପରେ ଡାଇରେକ୍ଟ କାମରେ ବ୍ଲଗିଂ ଆଜି ଆରମ୍ଭ ହେବ। ଚାଲ ଯିବା, ଡାଇରେକ୍ଟ ଝିଅକୁ ସ୍କୁଲରୁ ଆଣିବା, ତାପରେ ଡାଇରେକ୍ଟ ଅଫିସ୍ ଯିବା, ଅଫିସରେ ଦେଖା ହେବ। ଚାଲ। ସୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଝିଅ ସ୍କୁଲ ବାହାରେ। ଝିଅର କାଲି ସ୍କୁଲରେ ଆଡ଼ମିସନ୍ ଚାଲିଥିଲା, ନ୍ୟୁ ଆଡ଼ମିସନ୍। ତ ଝିଅର ସ୍କୁଲ ଛୁଟି ହେଇନି, ତ ଏଠି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବା, ଛୁଟି ହେଲା ପରେ ଯିବା, ତାକୁ ନେଇ ଛାଡ଼ିକିନା ଡାଇରେକ୍ଟ ଯିବା ଅଫିସ୍। ଆଜି କ'ଣ ହେଲା ସ୍କୁଲରେ? ହଁ, ସ୍କୁଲରେ କ'ଣ ହେଲା? କହିବି, ମୁଁ ବନ୍ଦ କରିଦେଲି। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଆସୁ ଆସୁ ମୁଡ୍ ଖରାପ, କ'ଣ କହିବି, କାହାକୁ କିଛି କହିହେବନି। ଚାଲ କାମ ଷ୍ଟାର୍ଟ କରିବା। ସବୁ କାମ ସରିଲା, ବ୍ରେକଫାଷ୍ଟ ବି ହେଇନି। ଦେହ ଟୋଟାଲି ଦେହ ଖରାପ, ତା ଉପରେ ବି କାମ କରିବାକୁ ପଡ଼ୁଛି, ବ୍ଲଗ୍ ବି କରିବାକୁ ପଡ଼ୁଛି। ଚାଲ, ଭାଇମାନଙ୍କ ପାଇଁ ସବୁ କିଛି, କିଛି ଅସୁବିଧା ନାହିଁ, ସବୁ ହେବ। ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି। ତ ଭାଇମାନେ, ମଟରର ଆମର ଟର୍ମିନାଲର ଲକ୍ସ କଟି ଯାଇଥିଲା, ତ ଟର୍ମିନାଲ ଲକ୍ସ ଲଗାଇବାକୁ ପଡ଼ିବ। ସେଥିପାଇଁ ପ୍ଲାଣ୍ଟ ବନ୍ଦ କରିକି ଆମକୁ ଲକ୍ସ ଲଗାଇବାକୁ ପଡ଼ୁଛି। ଏବେ ଲକ୍ସ ଲଗାଇଲା ପରେ ପୁଣି ପ୍ଲାଣ୍ଟ ଅନ୍ କରିବା। ଲକ୍ସ ନ ଲାଗିଲେ ମଟର ଚାଲିପାରିବନି। ଧଇଲୁ ଧଇଲୁ ଅରୁଣ, ଧଇଲୁ।
तो चलता है, उसका महत्व कुछ नहीं रहता है।
उसका बस बस, उसका वैल्यू कुछ नहीं रहता है।
तुमको देखो, तुम पैसे से करोगे ना, सबको पता है साले पैसे से किया है। बाद उसके बाद नेक्स्ट दिन आएगा, ए, तू तो साला क्या, तुझको कुछ पता है तुमको? ऐसे नॉर्मली मान लो तुमको कुछ बोलेगा ये।
ब्लॉग, अरे बोलिए बोलिए, कोई बात नहीं, ऐसा आना चाहिए। और प्रमोशन बोल रहे हैं, प्रमोशन करवा लो अपना चैनल का। प्रमोशन क्यों करवाना है? मेहनत कर रहा हूँ, प्रमोशन करवाने का होगा सब अपने आप ही होगा सब। अपने आप कुछ करना नहीं है, अपने आप सिर्फ मेहनत करना है। सर में हाथ देके बैठा है वो, पूछे क्या कौन मर गया, सास पास मर गया क्या? ମେହନତ ଜାରି ଥିଲା, ଜାରି ଅଛି, ଜାରି ହିଁ ରହିବ। अगर आज जिम जाऊंगा तो कल से मेरे को पूरा 10 दिन तक घर में लेटना पड़ेगा। तबीयत इतना खराब हो रहा है धीरे धीरे। ये चेंज हो रहा है ना, मौसम चेंज हो रहा है ना पूरा, उसके वजह से। କୁଲିଂ ଟାୱାର ମଟର କୋଉଟା ସେ ଜାଣିନି।
ଆରେ ମୁଁ ଭାଇ ସିଆଡ଼େ କେତେବେଳେ ଯାଇଛି କହିଲ, କଣ ଅନ୍ କରିବ?
ତୁ କେତେ ତୁ ସବୁ ବ୍ଲଗରେ ଯାଉ, ତୁ କେତେ ମାସ ହେଲାଣି କାମ କରୁଛୁ, ଜାଣିନୁ କହୁଛୁ ମୂର୍ଖ ଭଳିଆ।
ଥରେ ସେ ଦାଦା କହିଲେ।
ଭାଇମାନେ, ଝାଳ ନାଳ ହେଇକି ଆଣ୍ଠିଏ କାମ ଯେଉଁ ରେଟ୍ରେ ଚାଲିଛି, ମୁଣ୍ଡ ଖରାପ। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛୁ ଏଇଠି ଆମର। ଏଇ ଲାଇଟ୍ଟା ଲାଗିବ, ଥୁଆ ହେଇଛି। ତ ଲଗେଇଦେଲା ପରେ ଯିବା ଖାଇବାକୁ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। କ'ଣ କରିବା, କାମ ଯେହେତୁ ଅଛି, କାମ ସରେଇକି ଯିବା। ଯେତେ ଡେରି ହଉ ପଛେ କାମ ସରେଇବା, ତାପରେ ଏକାଥରେ ବାହାରି ଯିବା। ଖାଇ ମାନେ ଲାଇଟ୍ କାମ ସରିଗଲା, ଅବି ଲାଇଟ୍ ଜଳିବ। ଏଇ ଲାଇଟ୍ଟା ଆମେ କାମ କଲୁ ଏବେ। ଚାଲ, କାମ ସରିଲା, ଯିବା ଖାଇବା ପାଇଁ। କ'ଣଟା ଠିକ୍ ଅଛି? ସପୋର୍ଟ ପୁରା ଠିକ୍ ଅଛି। ତୁ କାଠ ଉପରେ ସପୋର୍ଟ ଦେଇଥିଲେ ସି କ୍ଲାମ୍ପ ବାଡ଼େଇ ହେଇନଥାନ୍ତା, ସି କ୍ଲାମ୍ପ ବାଡ଼େଇ ହେଇନଥାନ୍ତା। କାଠ ଉପରେ ସପୋର୍ଟ ଦେଇଥିଲେ।
ସେ ଉପରେ ବାନ୍ଧି ଦେଇଥାନ୍ତୁ ତାର ଫାର ଦେଇ।
ନା, ହେଇପାରିନଥାନ୍ତା। ସେ ତାର ବନ୍ଧା ହେଇଛି ତଳେ ତ ସି କ୍ଲାମ୍ପ ବାଡ଼େଇଲେ ଆଉ କିଛି ହବନି, ଆଉ କିଛି ହବନି। ସେ ରହିଲା, ବଢ଼ିଆ ଲାଇଟ୍ ହବ। ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ବହୁତ ଜୋରେ ଭୋକ, 3ଟା ବାଜିଲାଣି ଅଲରେଡ଼ି, ଆଉ ଭୋକ ସମ୍ଭାଳି ହେଉନି, ତ ଖାଇଦେବା ଫଟାଫଟ। ଆଜି ହେଇଛି ଖାଇବାରେ ଆମର ଭାତ, ଡାଲି, ଏପଟେ ଆମର ନବରତ୍ନ ଆଚାର, ଶାଗ, ଆଳୁ କୋବି ଭଜା। ଚାଲ ଖାଇଦେବା, ଖାଇକି ଯିବା ଅଫିସ୍ ବାହାରିବା। ଭାଇମାନେ, ଠିକ୍ ଅଛି। ବହୁତ କିଛି ଭାବିଲି ମୋ ନିଜ ବିଷୟରେ, ମୋ ପୁରୁଣା ଦିନ କଥା। ତ ସେଥିପାଇଁ ଇଏ କିଛି ନୁହଁ ଭାଇ, ଏସବୁ ଯେତେ କନ୍ଦେଇବ ସେତେ କାନ୍ଦିବି, ମେହନତ ସେମ୍ ଚାଲିବ। ମେହନତରେ କମି ନାହିଁ, ମୋ ମେହନତରେ କମି ନାହିଁ, ରଖିବି ବି ନାହିଁ କମି। ଘରୁ କାମ ଥିଲା, କାମ ସରେଇଲି। ବହୁତ କିଛି ଭାବିଲି ମୋ ବିଷୟରେ, ମୋ ପୁରୁଣା ଦିନ କଥା, ତ ଟିକେ କାନ୍ଦିକି ପଳାଇଲା ଏସବୁ। କିଛି ନାହିଁ, ଏଗୁଡ଼ା କମନ୍ ଜିନିଷ। ଲାଇଫ୍ରେ କିଛି ତ କରିବାର ଅଛି ଭାଇ। ଫାଇନାଲି କାମ ସବୁ ଅଲମୋଷ୍ଟ ସରିଗଲାଣି। ଆଜି ଅନ୍ଧାର ହେଇନି, ତା ଆଗରୁ ଆଜି ଆମେ କାମ ସରେଇଛୁ। ତ ଭାଇ, ମଝିରେ ଟିକେ ମୁଡ଼୍ ଖରାପ ହେଇଯାଇଥିଲା। ଛାଡ଼, କିଛି ନାହିଁ, ସେଇଟା ତ ହେବ ହିଁ, ତା ପାଇଁ ଟେନସନ୍ ନାହିଁ। ମୋ ଲାଇଫ୍ରେ ମୁଁ ଏତେ କଷ୍ଟ କରୁଛି, ସେଇଟା ମାନେ ମୁଁ କାହାକୁ କହିଲେ କିଏ ବିଶ୍ୱାସ କରିପାରିବେନି। କେବଳ ମୋର ନିଜ ଲୋକ ଯେଉଁମାନେ, ସେଇମାନେ ହିଁ ଜାଣିଛନ୍ତି ଆଉ ସେଇମାନେ ହିଁ ବିଶ୍ୱାସ କରିବେ, କାହିଁକିନା ସେମାନେ ନିଜ ଆଖିରେ ଦେଖୁଛନ୍ତି ଆମେ କ'ଣ ମେହନତ କରୁଛୁ, କ'ଣ ନାହିଁ। ଦେଖ, ଏମାନେ ଭାବୁଛନ୍ତି ସବୁ, କହିବାକୁ ପଡ଼ିବନି କାହାକୁ ବି। ତ ଆଜି ଟିକେ ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ ଟେନସନ୍ରେ ଥିଲି, ଡିପ୍ରେସନ୍କୁ ପଳେଇଥିଲି। ଛାଡ଼ ଭାଇ, କହିବିନି। ଅବି ଯିବା ଆମର କ୍ୱାର୍ଟରକୁ ଟିକେ ଯିବା। କ୍ୱାର୍ଟରର କ'ଣ କାମ ଅଛି ଦେଖିବା ଟିକେ। ଲାଇଟ୍ ଫ୍ୟାନ୍ ସବୁ ରେଡ଼ି ଅଛି କି ନା, ଦାଦା କହିଲେ ଦେଖିବା ପାଇଁ। ମୁଁ କହିଲି ଠିକ୍ ଅଛି, ଆମେ ଚେକ୍ କରିଦେବୁ ସାଙ୍ଗେ ସାଙ୍ଗେ। ଯାଉଛୁ ଏବେ ଚେକ୍ କରିବାକୁ। ଯେ ଚାବି ଆଣି ଯାଇଥିଲା ଆମ ପିଲା ଗୋଟେ, ଚାବି ନେଇକି ହେଲା। ଯାଉଛୁ କ୍ୱାର୍ଟର ଚେକ୍ କରିବା, ଲାଇଟ୍ ଫ୍ୟାନ୍ ସବୁ ଓକେ ଅଛି କି ନାହିଁ ଚେକ୍ କରିବା, ତାପରେ ଚେକ୍ କରିକି ବାହାରି ଯିବା। ଆଜି ତ ଜିମ୍ ଯିବିନି ମୁଁ ଟୋଟାଲ୍ ନାହିଁ ଜିମ୍ ଯିବାର। ତ ଚଲ ଯିବା ଚେକ୍ କରିକି। ଆଜି ଘରେ ହିଁ ରହିବି ରାତିରେ, ବେପାର ଟିକେ ଅଛି, ବେପାର କରିବା। ବେପାର ସରିଲା ପରେ ଡାଇରେକ୍ଟ ଘରେ, ଆଉ କୁଆଡ଼େ ଆଜି ଯିବାର ନାହିଁ। ଚାଲ ମାନେ କାମ ସରିକି ରେଡ଼ି, ଗୁଡ଼ି ଫୁଡ଼ି ଧରା ହେଇଗଲା, ଗୁଡ଼ି ରଖିଦେଲୁ। ଗୁଡ଼ି ଏକାଥରେ ମକରରେ ଉଡ଼େଇବା। ତ ଚାଲ, କାମ ସରିଲା, ବାହାରିବା ଏବେ ଘରକୁ। ଆସି ତ ଜିମ୍ ଯାଇ ହେବନି, ଯାଇକି ବେପାର କରିବା। ବେପାର ଟିକେ ମାଲ ଫାଲ ଲଗେଇଦେଲା ପରେ କଲେକ୍ସନ୍ ଟିକେ କରିକି ଦେଖିବା କ'ଣ ହେଉଛି ମାର୍କେଟର, କ'ଣ ସିଚୁଏସନ୍ ଦେଖିବା। ପାଗ ତ ପୁରା ଆଜି ଟିକେ ଭଲ ହେଇଛି, ବର୍ଷା ହେଉଥିଲା କାଲିଠୁ। ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକ ବ୍ୟାକ୍ ସାଇଡ଼୍ ଭ୍ୟୁଟା ଟିକେ ଦେଖିଦିଅ, ପୁରା ଖତରନାକ ଲାଗୁଛି କି ନାଇଁ ଭାଇ? ରେଡ଼ି ଭାଇ, ରେଡ଼ି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ଆସିକି ପହଞ୍ଚିଗଲୁ ଗୋଦାମରେ। ଅଫିସରୁ ଆସିକି ଘରେ ଫ୍ରେଶ୍ ହେଇଗଲୁ, ଘରେ ଫ୍ରେଶ୍ ହେଇକି ଆସିକି ପହଞ୍ଚିଗଲୁ ଗୋଦାମରେ। ତ ବି ଷ୍ଟାର୍ଟ ହେବ ବେପାର, ଯିବା ମାଲ ରେଡ଼ି କରିବା, ଯେମିତିକି ସବୁଦିନ କାମ। ମାଲ ରେଡ଼ି କଲା ପରେ ମାଲ ନେଇଯିବା, ସବୁଠି ଲଗେଇଦେବା ଯେଉଁଠି ଯେଉଁଠି ଅର୍ଡ଼ର ଅଛି। ତାପରେ ତ ଭାଇମାନେ, କ'ଣ କରିବା, କାମ ତ କରିବାକୁ ପଡ଼ିବ। କାମ ଅଛି ମାନେ କାମ କରିବାକୁ ପଡ଼ିବ। ଏଇଟା ଗୋଟେ ମୋର ଛୋଟ ମୋଟ ବେପାର। ଚାକିରି ରହିଲା ପରେ ମୁଁ ଘରେ ବସିବାକୁ ଭଲ ପାଏନି, ସେଥିପାଇଁ ଏଇଟା ଗୋଟେ ବେପାର ଷ୍ଟାର୍ଟ କରିଛି। ଘରେ କାହିଁ ବସିବି, ସେଥିରେ ଦୁଇ ପଇସା କମାଉଛି ଭାଇ। ସବୁକିଛି ଘରର ଜିମ୍ମେଦାରୀ ମୋ ଉପରେ ଅଛି, ତ ସେଥିପାଇଁ ଭାଇ କରିବାକୁ ପଡ଼ୁଛି ଭାଇ, ଖଟିବାକୁ ପଡ଼ୁଛି ଭାଇ, ଦିନ ରାତି ଲାଗିକି ମେହନତ କରୁଛି ଭାଇ। ବାସ୍, ଭଗବାନ ନିଶ୍ଚିତ ସଫଳ ହେବି। ଯେଉଁ ଜିନିଷ ପାଇଁ ମୁଁ ଲାଗିଛି, ଭଗବାନ ନିଶ୍ଚିତ ସାଥ ଦେବେ ମୋର। ମୁଁ କେବେ କାହାର ଖରାପ ଚାହିଁନି, ଭଗବାନ କେବେ ବି ମୋର ଖରାପ ଚାହିଁବେନି। ମେହନତ କରି ଚାଲିଛି ଭାଇ, ସେମିତି କିଛି ନ କିଛି ଆଖି ବନ୍ଦ କରିକି କୁହନ୍ତିନି, ଆଖି ଯେଉଁ କୁହନ୍ତିନି ଆଖି ବୁଝା କୁହନ୍ତିନି, ଯେଉଁ ଆଖି ବୁଝା ମେହନତ, ଆଖି ବୁଝା ମେହନତ କରେ। ଚାଲ ଭାଇ, ମାଲ ତ ବହୁତ ଅଛି, ରେଡ଼ି କରିବାକୁ ପଡ଼ିବ। ମାଲ ରେଡ଼ି କରିସାରେ ବାହାରିବା ମାଲ ନେଇକି। ଆମର ଭାଇ ଏଇ ଜାଗାକୁ ଆଇଲା ପରେ ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗେ ଏଠି ମୋତେ। ଆଜି ବହୁତ ଇମୋସନାଲ୍ ହେଇଯାଇଥିଲି, ଟିକେ ଡିପ୍ରେସନ୍କୁ ବି ପଳେଇଥିଲି। ତ ଭାବିଲି ଟିକେ ମାଆକୁ ଦେଖା କରିଦିଏ, ମାଆକୁ କହିଦିଏ ଦୁଃଖ ସବୁ, ସବୁ ବୁଝିବ ସେ। କିଛି ଟେନସନ୍ ନାହିଁ, ମା ଅଛି। ଚାଲ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଘରେ। ଭାଇ, ତଣ୍ଟି ବସିଯାଇଛି, ଥଣ୍ଡା ହେଇଛି, ଦେହ ଖରାପ ପୁରା। ଟେନସନ୍ ନେଉନି, ତଥାପି ତ ଭାଇ କାମ ହିଁ କରୁଛି, କାମ ବନ୍ଦ କରିନି। ଠିକ୍ ଅଛି ତ ଭାଇ? ତ ଭାଇ, ଆସି ଘରେ ପହଞ୍ଚିଲୁ। ରାତିରେ ଡିନର୍ ଚକୁଳି ଆଉ ଘୁଗୁନି।
ଖାଇବା, ଖାଇକି ଶୋଇବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିକେ ଦେଖ ଆମ ଗୁଲୁ ଗୁଲୁ, ଟିକେ ହସିଦେ। ରେଡ଼ି, ଚାଲ,